ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 27 August 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 27 ଅଗଷ୍ଟ 2020ର important current affairs question answer video. ପ୍ରଥମ question, India is sending 160 personnel from the army to which of the following country in September 2020 for participating in a multilateral exercise Kavkaz 2020? Bharat September 2020ରେ ନିମ୍ନଲିଖିତମାନଙ୍କ କେଉଁ ଦେଶରେ ଆୟୋଜିତ ହେବାକୁ ଥିବା ମଲ୍ଟିଲାଟରାଲ ଏକ୍ସରସାଇଜ୍, ଯାହାର ନାମ ହେଉଛି କଭକାଜ 2020, ସେଥିରେ ଭାଗ ନେବା ପାଇଁ ଇଣ୍ଡିଆନ୍ ଆର୍ମିର 160 ଜଣ ପର୍ସନାଲକୁ ପଠାଉଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରଷିଆ, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍ ଫାର୍ଷ୍ଟ କ୍ୱେଶ୍ଚନର। ଭାରତ ସେପ୍ଟେମ୍ବର 2020ରେ ଦକ୍ଷିଣ ରୁଷରେ ଆୟୋଜିତ ହେବାକୁ ଥିବା ମଲ୍ଟିଲାଟରାଲ ଏକ୍ସରସାଇଜ୍ ବା ବହୁପାର୍ଶ୍ୱ ଅଭ୍ୟାସ, ଯାହାର ନାମ ହେଉଛି କଭକାଜ 2020, ସେଥିରେ ଭାଗ ନେବା ପାଇଁ 200 କର୍ମୀମାନଙ୍କୁ ନେଇ ଏକ ତ୍ରିସେବା ଦଳ ରୁଷିଆକୁ ପଠାଉଅଛି। ଏଇ ଯେଉଁ ଏକ୍ସରସାଇଜଟି ଅନୁଷ୍ଠିତ ହେବାକୁ ଯାଉଛି ରଷିଆରେ, ଏଥିରେ ବହୁତ ଗୁଡ଼ିଏ ଦେଶ ଭାଗ ନେବାକୁ ଯାଉଛନ୍ତି। ସେଥିରେ ଚାଇନା ଆଣ୍ଡ ପାକିସ୍ତାନ ଭାଗ ନେବାର ବହୁତ ସମ୍ଭାବନା ମଧ୍ୟ ରହିଛି। ଭାରତୀୟ ଦଳମାନଙ୍କ ମଧ୍ୟରେ ବାୟୁସେନାର 40 ଜଣ ଯବାନ, ନୌସେନାର 2 ଜଣ ଅଧିକାରୀ, ତା ସହିତ ଇଣ୍ଡିଆନ୍ ଆର୍ମିର 160 ଜଣ ଯବାନ ସାମିଲ ହେବେ। ରୁଷିଆ ବିଷୟରେ ଯଦି ଆଲୋଚନା କରାଯାଏ, ରୁଷିଆର ରାଜଧାନୀ ହେଉଛି ମସ୍କୋ। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ମିଖାଇଲ ମିଶୁସ୍ତିନ। ରୁଷିଆର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ରଷିଆନ୍ ରୁବଲ। ଦ୍ୱିତୀୟ question, which of the following steel will invest more than ₹1 lakh crore in the next 10 years in the state of Odisha? ନିମ୍ନଲିଖିତମାନଙ୍କର କେଉଁ ଷ୍ଟିଲ୍ ଓଡ଼ିଶାରେ ଆଗାମୀ 10 ବର୍ଷ ମଧ୍ୟରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ଇନଭେଷ୍ଟମେଣ୍ଟ କରିବ ଷ୍ଟିଲ୍ କ୍ଷେତ୍ରରେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଆଗାମୀ 10 ବର୍ଷ ମଧ୍ୟରେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ କରିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସଜ୍ଜନ ଜିନ୍ଦଲଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି ଜେଏସ୍ଡବ୍ଲ୍ୟୁ ଆଇଆଇଏମ୍ ସମ୍ବଲପୁରରେ ଓଡ଼ିଶା ପାଇଁ ଜେଏସ୍ଡବ୍ଲ୍ୟୁ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ର ନିର୍ମାଣ କରିବ। ଏହା ସହିତ ଜେଏସ୍ଡବ୍ଲ୍ୟୁ ଜଗତସିଂହପୁର ଜିଲ୍ଲାରେ ଓଡ଼ିଶା ପାଇଁ 12ଟି ଏନ୍ଟିପିଏ ଏକୀକୃତ ଇସ୍ପାତ ସିଷ୍ଟମ ସ୍ଥାପନ ମଧ୍ୟ କରିବ। 3 number question, who among the following has won the title world's fastest human calculator in August 2020? August 2020ରେ ନିମ୍ନଲିଖିତମାନଙ୍କରୁ କିଏ ବିଶ୍ୱର ସବୁଠୁ ଦ୍ରୁତ ମନୁଷ୍ୟ କାଲକୁଲେଟରର ଟାଇଟଲ୍ ଜିତିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ 1, ନୀଳକାନ୍ତ ଭାନୁ ପ୍ରକାଶ। ହାଇଦ୍ରାବାଦର 21 ବର୍ଷର ପିଲା ନୀଳକାନ୍ତ ଭାନୁପ୍ରକାଶଙ୍କୁ ବା ନୀଳକାନ୍ତ ଭାନୁପ୍ରକାଶ ବିଶ୍ୱର ସବୁଠୁ ଦ୍ରୁତ ମାନବ କାଲକୁଲେଟର ଟାଇଟଲ୍ ଜିତିଲେ। ନୀଳକାନ୍ତ ଭାନୁପ୍ରକାଶ ମାଇଣ୍ଡ ସ୍ପୋର୍ଟସ୍ ଅଲିମ୍ପିଆଡ଼ ଏମ୍ଏସ୍ଓରେ ମାନସିକ ଗଣନା ବିଶ୍ୱ ଚାମ୍ପିଅନସିପ୍ରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଲେ। ତେବେ ଏହି ଚାମ୍ପିଅନସିପ୍ ଲଣ୍ଡନରେ 15 ଅଗଷ୍ଟରେ ସ୍ୱତନ୍ତ୍ରତା ଦିବସ ଅବସରରେ ଆୟୋଜିତ କରାଯାଇଥିଲା। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନୀଳକାନ୍ତ ଭାନୁ ପ୍ରକାଶଙ୍କ ପାଖରେ ବିଶ୍ୱରେ ସବୁଠୁ ଦ୍ରୁତ ମାନବ କାଲକୁଲେଟର ହେବାର ବିଶ୍ୱ ରେକର୍ଡ଼ ଏବଂ 50ଟି ଲିମ୍କା ରେକର୍ଡ଼ ମଧ୍ୟ ଅଛି ତାଙ୍କ ପାଖରେ। ସେ ଆଗରୁ ରେକର୍ଡ଼ କରିସାରିଛନ୍ତି ଏତେ। 4 number question, Astral Pipes has made the partnership with which of the following IPL team for the upcoming season which will be held in UAE? Astral Pipes ନିମ୍ନଲିଖିତମାନଙ୍କର କେଉଁ ଆଇପିଏଲ୍ ଟିମ୍ ସହିତ ପାର୍ଟନରସିପ୍ କଲା, ଯେଉଁଟାକି ୟୁଏଇ ଠାରେ ଆଇପିଏଲ୍ 13th Edison ଅନୁଷ୍ଠିତ ହେବାକୁ ଯାଉଅଛି? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option 4, all of the above. Royal Challengers Bangalore, Mumbai Indians and Kolkata Knight Riders, ଏହି ତିନୋଟି ଟିମ୍ ସହିତ ସେ ପାର୍ଟନରସିପ୍ କଲା। ଆଷ୍ଟ୍ରାଲ ପାଇପ୍ସ ଆଇପିଏଲ୍ ଟି20ର ଆଗାମୀ ସିଜନ୍ ପାଇଁ ତିନୋଟି ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ପାର୍ଟନରସିପ୍ କଲା। ଏହି ତିନୋଟି ଟିମ୍ରେ ଦୁଇଟି ପୂର୍ବ ଚାମ୍ପିୟନ ହେବା ସହିତ ମିଶ୍ରଣ ସହିତ ଲୋକପ୍ରିୟ ଏବଂ ଏକ ବିଶାଳ ପ୍ରଶଂସକଙ୍କ ଆଧାର ସହିତ ସବୁଠୁ ଅଧିକ ଡିମାଣ୍ଡେଡ଼ ଟିମ୍ ଅଛି। ଯେମିତିକି ଆରସିବି ଆପଣ ଜାଣିଥିବେ ସବୁଠୁ ଅଧିକ ଡିମାଣ୍ଡେଡ଼ ଟିମ୍, କିନ୍ତୁ ଏହା ସବୁବେଳେ ହାରି ଆସୁଛି। ତା ସହିତ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ। ତ ଏଥିରେ କ'ଣ ହେଇଛି ନା ବହୁତ ଇମ୍ପୋର୍ଟାଣ୍ଟ ଖେଳାଳି ରହିଛନ୍ତି, ତ ସେଥିପାଇଁ ଆଷ୍ଟ୍ରାଲ ପାଇପ୍ସ ତା'ର ବିଜନେସ୍ ଷ୍ଟ୍ରାଟେଜି ନେଇକି ଏମାନଙ୍କ ସହିତ ପାର୍ଟନରସିପ୍ କରିଛି। ସେପ୍ଟେମ୍ବର 2020ରେ ଆପଣଙ୍କର ଆୟୋଜିତ ହେବାକୁ ଯାଉଛି ଆଇପିଏଲ୍ ଟି20, ଯେଉଁଟାକି ୟୁଏଇ ଠାରେ।
ତ 19 ସେପ୍ଟେମ୍ବର ଆପଣଙ୍କର IPL 2020 ଆରମ୍ଭ ହେବାକୁ ଯାଉଅଛି। 5 number question, G Satish Reddy was given 2 years of extension as the chairman of which of the following? ତ ଜି ସତୀଶ ରେଡ୍ଡି ନିମ୍ନଲିଖିତ ମାନଙ୍କରୁ କାହାର ଚେୟାରମ୍ୟାନ୍ ଅଟନ୍ତି, ଯାହାଙ୍କର କାର୍ଯ୍ୟକାଳକୁ 2 ବର୍ଷ ପାଇଁ ପୁଣି ଥରେ ଏକ୍ସଟେନସନ୍ କରିଦିଆଯାଇଅଛି? ତ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି DRDO, Defence Research and Development Organisation। Option 2 ହେଉଛି ସଠିକ୍ ଆନ୍ସର୍। ପ୍ରସିଦ୍ଧ ବୈଜ୍ଞାନିକ ଜି ସତୀଶ ରେଡ୍ଡୀଙ୍କୁ ଡିଆର୍ଡିଓର ଅଧ୍ୟକ୍ଷ ରୂପରେ ପୁଣି ଥରେ ତାଙ୍କର 2 ବର୍ଷର କାର୍ଯ୍ୟକାଳକୁ ବିସ୍ତାର କରିଦିଆଯାଇଅଛି। ତାଙ୍କୁ 2 ବର୍ଷ ପାଇଁ ଅଗଷ୍ଟ 2018ରେ ଏହି ପଦରେ ନିଯୁକ୍ତ କରାଯାଇଥିଲା। କ୍ୟାବିନେଟର ନିଯୁକ୍ତି ସମିତି ଡିଆର୍ଡିଓର ଅଧ୍ୟକ୍ଷ ଏବଂ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ବିଭାଗ ଡିଓଡିଆର୍ଡି ପାଇଁ ସଚିବ ରୂପରେ ତାଙ୍କର କାର୍ଯ୍ୟକାଳକୁ ବିସ୍ତାର କରିଦେବା ପାଇଁ 2 ବର୍ଷ ପାଇଁ ପୁଣି ତାଙ୍କୁ ମଞ୍ଜୁରୀ ପ୍ରଦାନ କରିଦେଇଛନ୍ତି। 6 number question, which of the following has projected -4.5% India's growth rate for the financial year 2022-21? ନିମ୍ନଲିଖିତ ମାନଙ୍କରୁ କିଏ 2020-21 ଆର୍ଥିକ ବର୍ଷ ପାଇଁ ଭାରତର ଯେଉଁ ପ୍ରୋଜେକ୍ଟେଡ୍ ଗ୍ରୋଥ୍ ରେଟ୍ ତାକୁ -4.5% ବୋଲି ଅନୁମାନ କରିଛନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option 2, RBI, Reserve Bank of India। Option 2 ହେଉଛି ସଠିକ୍। ଭାରତୀୟ ରିଜର୍ଭ ବ୍ୟାଙ୍କ 2020-21 ଆର୍ଥିକ ବର୍ଷ ପାଇଁ ଭାରତର ଯେଉଁ ବିକାଶର ଦର ରହିଛି, ଗ୍ରୋଥ୍ ରେଟ୍ ରହିଛି, ତାକୁ -4.5%ର ଅନୁମାନ ଲଗାଇଛନ୍ତି। 25 ଅଗଷ୍ଟ 2020ରେ ଜାରି ତାଙ୍କର ବାର୍ଷିକ ରିପୋର୍ଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବୈଷୟିକ ବିକାଶର ଯେଉଁ ରେଟ୍ ରହିଛି, ତାକୁ -6.0% ସହିତ ଏବଂ -7.6% ମଧ୍ୟରେ ଅନୁମାନ କରିଛନ୍ତି। 7 number question, WHO declare which of the following country as polio free country in August 2020? August 2020ରେ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO polio free nation ଭାବରେ ଘୋଷଣା କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ 4, ଆଫ୍ରିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO polio ରୋଗକୁ ସମ୍ପୂର୍ଣ୍ଣ ରୂପରେ ନିପାତ କରିବା ପାଇଁ ଯେଉଁ ଦଶକ ଦଶକ ଧରି ଲମ୍ବା ଅଭିଯାନ ଚାଲିଥିଲା, ସେଥିରୁ ଆଫ୍ରିକାକୁ ପୋଲିଓ ମୁକ୍ତ ଘୋଷଣା କଲା। ଏହାର ଘୋଷଣା ଡବ୍ଲ୍ୟୁଏଚ୍ଓର ଦକ୍ଷିଣ ଆଫ୍ରିକାର ଯେଉଁ କ୍ଷେତ୍ରୀୟ ନିର୍ଦ୍ଦେଶକ ରହିଛନ୍ତି ଡକ୍ଟର ମତ୍ସିଦିସୋ ମୋଇତି କଲେ। ଏହା ସହିତ ସେ ଆଫ୍ରିକା ପାଇଁ ଏହି ଦିବସକୁ ଏକ ଐତିହାସିକ ଦିନ ବୋଲି କହିଲେ। ଲାଷ୍ଟ 4 ବର୍ଷ ମଧ୍ୟରେ ଏହି ଆଫ୍ରିକା ମହାଦ୍ୱୀପରେ କୌଣସି ବି ପୋଲିଓ କେସ୍ ଦେଖିବାକୁ ମିଳିନଥିଲା। 8 number question, James Anderson has become the first fast bowler in the cricket history to take 600 Test wickets. He is from which country? James Anderson ପ୍ରଥମ ଦ୍ରୁତଗାମୀ ବୋଲର ହେଲେ, ଯିଏକି 600 ୱିକେଟ୍ ଟେଷ୍ଟ କ୍ରିକେଟରେ ନେଲେ। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶରୁ ବିଲଙ୍ଗସ୍ କରନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ଇଂଲଣ୍ଡ କ୍ରିକେଟ ଟିମ୍ର ଦ୍ରୁତଗାମୀ ବୋଲର ଜେମ୍ସ ଆଣ୍ଡରସନ୍ 25 ଅଗଷ୍ଟ 2020ରେ 600 ଟେଷ୍ଟ ୱିକେଟ୍ ନେବା ବାଲା ଇତିହାସ ସୃଷ୍ଟି କଲେ। ମାନେ କୌଣସି ଦ୍ରୁତଗାମୀ ବୋଲର ଏଭଳି ୱିକେଟ୍ ନେଇନାହାନ୍ତି ଏତେ ୱିକେଟ୍। କିନ୍ତୁ ଆଗରୁ ରେକର୍ଡ଼ ରହିଛି ମୁଥିଆ ମୁରଲୀଧରନ, ଯିଏକି 800ଟି ୱିକେଟ୍ ନେଇଛନ୍ତି ଟେଷ୍ଟ ୱିକେଟ୍। ତା ସହିତ 708 ୱିକେଟ୍ ନେଇଛନ୍ତି ସେନ୍ ୱାର୍ନ, ଦେନ୍ 619ଟି ୱିକେଟ୍ ନେଇଛନ୍ତି ଅନିଲ କୁମ୍ବଲେ, ଯିଏକି ଭାରତର ଅଟନ୍ତି। ତେବେ ଚତୁର୍ଥ ସ୍ଥାନରେ ରହିଲେଣି କିଏ? ଜେମ୍ସ ଆଣ୍ଡରସନ୍, ଯିଏକି ଫର୍ଷ୍ଟ ବୋଲର ଅଟନ୍ତି, ମାନେ ଦ୍ରୁତଗାମୀ ବୋଲର ଅଟନ୍ତି ଏବଂ ଦ୍ରୁତଗାମୀ ବୋଲର ଭାବରେ ସେ ପ୍ରଥମ ବୋଲର ଅଟନ୍ତି ଯିଏକି 600 ୱିକେଟ୍ ନେଲେ ଟେଷ୍ଟ କ୍ରିକେଟରେ। 9 number question, the state of Assam has been declared as a disturbed area for how many days? ତେବେ ଆସାମ ରାଜ୍ୟକୁ କେତେ ମାସ ପାଇଁ ବା କେତେ ଦିନ ପାଇଁ ଡିଷ୍ଟର୍ବ ଏରିଆ ଭାବରେ ଘୋଷଣା କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 6 ମନ୍ଥସ୍, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍, 6 ମାସ ପାଇଁ। ଆସାମ ରାଜ୍ୟକୁ 28 ଅଗଷ୍ଟ 2020 ଠାରୁ ପ୍ରଭାବୀ ରୂପରେ 6 ମାସ ପାଇଁ ଅଶାନ୍ତ କ୍ଷେତ୍ର ଘୋଷିତ କରାଗଲା। ଗୁଆହାଟୀଠାରେ ଜାରି ଏକ ଆଧିକାରିକ ବିଜ୍ଞପ୍ତିରେ କୁହାଯାଇଅଛି କି ଏ ଯେଉଁ ନିଷ୍ପତ୍ତିଟି ନିଆଗଲା, ସଶସ୍ତ୍ର ବଳ ବିଶେଷ ଶକ୍ତି ଅଧିନିୟମ 1958 ଅନ୍ତର୍ଗତ ଏହାକୁ ନିଆଯାଇଅଛି। ତେବେ ପୂର୍ବୋତ୍ତରରେ ଲାଷ୍ଟ 6 ମାସ ମଧ୍ୟରେ ଆତଙ୍କବାଦୀଙ୍କ ଦ୍ୱାରା ସୁରକ୍ଷା ବଳ ଉପରେ ଆକ୍ରମଣ, ତା ସହିତ ଆସାମରେ ଅବୈଧ ଯେଉଁ ଅସ୍ତ୍ରଶସ୍ତ୍ରର କାରବାର, ତା ସହିତ ବିଭିନ୍ନ ପ୍ରକାର ଯେଉଁ ଆକ୍ରମଣ ହେଉଛି, ତାକୁ ନଜର ରଖି ଏହି ନିଷ୍ପତ୍ତିଟି ନିଆଯାଇଅଛି। 10 number question, which of the following is ready to launch a super app? ନିମ୍ନଲିଖିତ ମାନଙ୍କରୁ କିଏ ସୁପର ଆପ୍ ନାମକ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିବା ପାଇଁ ରେଡ଼ି ହୋଇସାରିଲାଣି? ଦେଖନ୍ତୁ, ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଟାଟା ଡିଜିଟାଲ। ଟାଟା ଡିଜିଟାଲ ଗୋଟେ ନୂଆ ଆପ୍ଲିକେସନ୍ ଲଞ୍ଚ କରିବାକୁ ଯାଉଛି, ଯେଉଁ ମାଧ୍ୟମରେ ଆପଣ ଫ୍ଲିପକାର୍ଟ ଏବଂ ଆମାଜନକୁ ସେ ଟକ୍କର ଦେଇପାରିବ। ତାର ନାମ ହେଉଛି ସୁପର ଆପ୍। ତ ଏଇ ସୁପର ଆପ୍ ଆପ୍ଲିକେସନ୍ ମାଧ୍ୟମରେ ସମସ୍ତେ ଯାହା ବି ଚାହିଁବେ କିଣିପାରିବେ, ଯେମିତିକି ଫ୍ୟାସନ୍ ଠାରୁ ଧରିକି ମାନେ ଘରର ଯେଉଁ ଗ୍ରୋସରୀ ଜିନିଷ ହେଉ କିମ୍ବା ଆପଣଙ୍କର ଜୀବନଶୈଳୀ ଉପରେ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ, ତ ବିଭିନ୍ନ ପ୍ରକାର ଜିନିଷ, ଯେମିତିକି ଆପଣଙ୍କୁ କହିଲି, ଆମାଜନ୍ ଆଉ ଫ୍ଲିପକାର୍ଟକୁ ଟକ୍କର ଦେଇପାରିବେ ଟାଟା ଡିଜିଟାଲ ତରଫରୁ ଲଞ୍ଚ କରାଯାଇଥିବା ସୁପର ଆପ୍। ଏହା ଡିସେମ୍ବର 2020ରେ ଲଞ୍ଚ ହେବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା ଯେ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କିଏ ଅଛନ୍ତି? ତ ସଠିକ୍ ଆନ୍ସର ହେଉଛି ମହମ୍ମଦ ରଫିକ। ମହମ୍ମଦ ରଫିକ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବା ମୁଖ୍ୟ ବିଚାରପତି ଅଛନ୍ତି। ତେବେ ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ ଯିଏକି ଓଡ଼ିଶାର ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ଅଟନ୍ତି, ତ ସେ ବର୍ତ୍ତମାନ କେଉଁ ରାଜ୍ୟରେ ରାଜ୍ୟପାଳ ରୂପରେ କାର୍ଯ୍ୟ କରୁଛନ୍ତି? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର୍ ଦେଇପାରିବେ।